ଇନ୍ଦ୍ର ଦେବତା କହିଲେ, ତମେ ବେଦପତି ବ୍ରହ୍ମା ହୋଇ ଯେଉଁ ଝିଅକୁ ଜନ୍ମ କଲ, ସେ ଝିଅକୁ ଯଦି ତୁମେ ହରଣ କରିବ, ଏ ଜଗତକୁ କ'ଣ ନୀତି ଶିକ୍ଷା ଦେବ? ତୁମେ ତ ବେଦପତି ବ୍ରହ୍ମା, ମୁଁ ତୁମକୁ କ'ଣ କରିପାରିବି?
ଆଚ୍ଛା।
ଛାଡ଼ି ଦେଉଛି, ନେଇଯାଅ, ତୁମେ ତାକୁ ହରଣ କର।
ଆଚ୍ଛା।
ଏ ସମୟରେ କ'ଣ କଲା ସନ୍ଧ୍ୟାବଳୀ ଆଜ୍ଞା?
କ'ଣ?
ଆରେ ଇନ୍ଦ୍ରଙ୍କ ଠାରୁ ସେ ଚାଲିଗଲା।
କୋଉଠିକି?
ନିରାଶ ହୋଇ ଇନ୍ଦ୍ର ଠାରୁ ରେ ଗଲା।
ହଉ ହଉ।
ଯମ ଭୁବନେ ଯାଇଣ ମିଳିଲା।
ଆଚ୍ଛା।
ଯମ ଭୁବନେ ଯାଇଣ ମିଳିଲା। ଯମ ଭୁବନରେ ପହଞ୍ଚିଗଲା। ଯମ ଭୁବନରେ ପହଞ୍ଚି କ'ଣ କଲା ରେ?
କ'ଣ?
ଯମ ଦେବଙ୍କ ପାଦରେ ପଡ଼ିଲା, ରକ୍ଷା କର ଧର୍ମଦେବ ବୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ରେ?
କ'ଣ?
ନା ଯମ ଦେବତା ଆଶ୍ରୟ ତାକୁ ବଞ୍ଚେଇବାକୁ ପ୍ରତିଶ୍ରୁତି ଦେଲେ, ସନ୍ଧ୍ୟାବେଳକୁ ଗ୍ରହଣ କଲେ।
ଆଚ୍ଛା।
ବୋଲେ ଠିକ ଅଛି ମା, ତୋର କ'ଣ ଅସୁବିଧା ହେଇଛି କହ।
କ'ଣ?
ନା ମୋତେ ଜଣେ ପୁରୁଷ ହରଣ କରିବାକୁ ଗୋଡ଼ାଉଛି। ସେ ପୁରୁଷ ଜଣକ କିଏ ମା?
ବ୍ରହ୍ମଦେବ।
ସେ ବ୍ରହ୍ମାଦେବ ତୋ ପଛରେ ଗୋଡ଼ଉଛନ୍ତି?
ହଁ।
ସେତେବେଳେ ଜନ୍ତୁପତି କପାଳେ କର ମାରି ଦେଲେ, କେଡ଼େ ବଡ଼ କଥା ଏବେ ହୋଇବ ବୋଇଲେ। ଜନ୍ତୁପତି ବିଚାର କଲେ, ବେଦପତି ବ୍ରହ୍ମା ଆଜି ଏଡ଼େ ବଡ଼ ଅକର୍ମ କରିବାକୁ ଗୋଡ଼ାଇଛନ୍ତି, ନିଜ ଝିଅକୁ ହରଣ କରିବା ପାଇଁ ମନରେ ବିଚାର କରୁଛନ୍ତି।
ହଁ।
ସେତେବେଳେ ଧର୍ମଦେବ କହିଲେ, ଯମଦେବତା, ହେ ବେଦପତି ବ୍ରହ୍ମା, ନମସ୍କାର ଗ୍ରହଣ କରନ୍ତୁ, ଛାଡ଼ି ଦିଅନ୍ତୁ, ଏ ପରା ନିଜ କନ୍ୟା, ନିଜ କନ୍ୟା ସହିତ କ'ଣ ଶୃଙ୍ଗାର କରିବ?
ହଁ। ହଁ।
ଛାଡ଼ିଦିଅ ତାକୁ।
ନା।
ତାହେଲେ ତମେ ତା ସହିତ ପ୍ରୀତି କରିବ?
ନିଶ୍ଚୟ।
ସେଠି ଲଜ୍ଜା ମାଡ଼ୁ ନାହିଁ ବ୍ରହ୍ମା, ଏମନ୍ତ କହୁଛ, ନିଜ ଝିଅକୁ ହେ ପ୍ରୀତି ଦୀକ୍ଷା ମାଗୁଅଛ। ଆହେ କୁନ୍ତି ନନ୍ଦନ, ଏ କେଡ଼େ ବଡ଼ କର୍ମ କରୁଛନ୍ତି ବେଦପତିଟି, ଶୁଣ ହେ କୁନ୍ତି ନନ୍ଦନ।
ଚଲାଓ।
ଆହା ଆହା, ମହାପ୍ରଭୁ, ହେ ବିରାଦି ବୀରବର, ହେ ଇନ୍ଦ୍ରଙ୍କ ନନ୍ଦନ, ଏ ତୁମର ବଂଶ କଥା ଏବେ ମୁଁ କହୁଅଛି, ଶୁଣ।
ଦୂତಂ। ଦ୍ୱାରରକ୍ଷକಂ।
ଶୁଣ।
ଆଚ୍ଛା।
ତୁମର ବଂଶର ହୋଇଅଛି ରେ ଏଡ଼େ ବଡ଼ ଅପକର୍ମ, ତୁମେ ତାଙ୍କର ବଂଶରେ ଉତ୍ପତ୍ତି ହୋଇ କିମ୍ପାଇଁ ବସିଛ ମୌନ? ଆଜ୍ଞା, ଏଇଟା ତମ ବଂଶଟା ହେ, ସବୁ ତ ବେଦପତି ବ୍ରହ୍ମାଙ୍କ ଠାରୁ ବଂଶ ଉତ୍ପତ୍ତି।
ଦୂତମ।
ଆଉ
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଜଗତ ସୃଷ୍ଟି ହୋଇଛି ଆଜ୍ଞା ବ୍ରହ୍ମାଙ୍କ ଠାରୁ।
ଠାରୁ।
ହେଲେ ମହାପ୍ରଭୁ, ବ୍ରହ୍ମା ଏମନ୍ତ କରିବାଟା ତମକୁ ମନ ପାଉଛି କି କହିଲ?
ଦୂତମ।
ତମେ ଗୋଟେ ଏଇଟା ବଡ଼ ବିରାଟ ବୀରବର ଇନ୍ଦ୍ରଙ୍କ ନନ୍ଦନ ତୁମେ, ଏ ଯୋଉ ବ୍ରହ୍ମା ଯୋଉ ପ୍ରକାର କୁକର୍ମ କରୁଛନ୍ତି, ଏଇଟା ତମର ମନ ପାଉଛି?
ନା। ନା ନା।
ହେଲେ କ'ଣ କରିବା କହୁନ?
ଦୂତମ।
ହଁ, ମୁଁ କ'ଣ ଭାବୁଛି?
ତୁମେ କ'ଣ ଭାବୁଛ? ହଁ।
ବେକଟାକୁ କାଟିଦେବା ବୋଲୁଛି। ବାପା ଏଇ ଝିଅକୁ ଏମିତି ଗୋଡ଼ ବୋଲେ କ'ଣ କରିବା? ଆରେ ସିଧା ବେକଟା ଯାଇ କାଟିଦେବ।
କାଟିଦବ ତ ଆଉ।
ମହାପ୍ରଭୁ, ଯେତେବେଳେ ଯମଦେବତା ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମଦେବ, ତୁମେ ଯଦି ଏଡ଼େ ଜ୍ଞାନୀ ପୁରୁଷ ହୋଇ ଏମନ୍ତ କର୍ମ କରିବ, ତାହେଲେ ଜଗତକୁ କ'ଣ ନୀତି ଶିକ୍ଷା ଦେବ?
ଦୂତମ।
ସେ ପରା ତମ ଝିଅ, ତାକୁ ଛାଡ଼ିଦିଅ।
ନା।
ଆରେ ସେତେବେଳେ ବ୍ରହ୍ମା ପୁଣି ନାହିଁ ନାହିଁ କଲେ, ନିଶ୍ଚୟ ଏହାକୁ ହରଣ କରିବି ବୋଇଲେ।
ଛାଡ଼ିବିନି। ନିଶ୍ଚୟ।
ଛାଡ଼ି ଦେଲେ ଯେ ଜନ୍ତୁପତି ଜାଣ ତମ ଝିଅକୁ ଜନ୍ତୁପତି ଛାଡ଼ିଦେଲେ, କ'ଣ କଲେ ସନ୍ଧ୍ୟାବଳୀ?
କ'ଣ?
ଆରେ ତର ତରରେ ସନ୍ଧ୍ୟାବଳୀ ଗଲେ।
କୁଆଡ଼େ ଗଲେ ଛାଡ଼ିବିନି।
ତର ତରରେ ସନ୍ଧ୍ୟାବଳୀ ଗଲେ, ପବନଙ୍କ ପାଶେ ଯାଇ ଶରଣ ଗଲେ।
ଆଚ୍ଛା।
ପବନଙ୍କ ପାଶେ ଯାଇ ଶରଣ ଗଲେ।
ଠିକ।
ସେତେବେଳେ ପବନ ଶରଣ ରଖିଲେ। କାହିଁ ପାଇଲ ଝିଅ ତୁ ଆସିଛୁ ବୋଇଲେ। ଆଜ୍ଞା, ସେତେବେଳେ ସନ୍ଧ୍ୟାବେଳେ ଗଲେ, ପବନଙ୍କ ପାଖରେ ଶରଣ ଗଲେ।
ଆଚ୍ଛା।
ପବନ ମଧ୍ୟ ଶରଣ ରଖିଲେ, କହିଲେ ଝିଅ କ'ଣ ହେଇଛି, ତୋର କ'ଣ ଅସୁବିଧା ହେଇଛି ମା?
ଏ ବ୍ରହ୍ମଦେବ ମୋତେ ଗୋଡ଼ଉଛନ୍ତି।
କ'ଣ ପାଇଁ ଗୋଡ଼ଉଛନ୍ତି?
ହରଣ କରିବା ପାଇଁ।
ତୁମକୁ ହରଣ କରିବାକୁ ଗୋଡ଼ଉଛନ୍ତି?
ହଁ।
ଏ ବ୍ରହ୍ମା ତମର କ'ଣ ହେବେ ମା?
ବାପା ହେବେ।
ତମ ବାପା ହେବେ, ତମକୁ ସେ ପ୍ରୀତି କରିବା ପାଇଁ ହରଣ କରିବାକୁ ଗୋଡ଼ଉଛନ୍ତି। ଆରେ ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖେ, କେଡ଼େ ବଡ଼ ଗର୍ବ କଥା କହୁଅଛୁ ଦୁଃଖେ।